ବଲାଙ୍ଗୀରରେ ବ୍ୟାପୁଛି କିଡନୀ ରୋଗ। ଆଗଲପୁର ବ୍ଲକରେ ବଢ଼ି ଚାଲିଛି ରୋଗୀଙ୍କ ସଂଖ୍ୟା। ଏବେ ସୁଦ୍ଧା 12ରୁ ଅଧିକ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ରୋଗରେ ପୀଡ଼ିତ। ସରକାର ଦେଉଥିବା ମାଗଣା ଔଷଧ ବନ୍ଦ ହୋଇଯାଇଛି। ଲକଡାଉନ ଯୋଗୁଁ ଔଷଧ ଆଣିବାକୁ ଯିବା ସମ୍ଭବ ହେଉନି। ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ କାରଣ ଜଣାପଡ଼ୁନି। ଏପରି ସ୍ଥିତିରେ ସିଡିଏମ୍ଓଙ୍କୁ ଭେଟି ସମସ୍ୟା ଜଣାଇଛନ୍ତି କିଡନୀ ରୋଗୀ।
ସବୁଠି କରୋନା କହର ଚାଲିଥିବା ବେଳେ ବଲାଙ୍ଗୀରରେ ମୁଣ୍ଡ ନେଉଛି କିଡନୀ ରୋଗ। ବୟସ୍କ ହୁଅନ୍ତୁ କି ବୃଦ୍ଧ, ସମସ୍ତେ କିଡନୀ ରୋଗରେ ଆକ୍ରାନ୍ତ। ଏବେ ସୁଦ୍ଧା 12ରୁ ଅଧିକ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ରୋଗରେ ପୀଡ଼ିତ। ସରକାର ଦେଉଥିବା ମାଗଣା ଔଷଧ ବନ୍ଦ ହୋଇଯାଇଛି। ଏପଟେ ଲକଡାଉନ ଯୋଗୁଁ କଟକ ଯାଇ ଔଷଧ ଆଣିବା ସମ୍ଭବ ହେଉନି। ଫଳରେ ଅନେକ ରୋଗୀ ଅସୁସ୍ଥ ହେବାକୁ ବସିଲେଣି।
କିଡନୀ ବାହାରିଛେ ବୋଲେ ଡକ୍ଟର କହିଲେ। ଆମେ ମେଡ଼ିସିନ ମାଗଣା ପାଉଥିଲୁ। ସେ ସାର୍ ଚିତ୍ତ ସାର୍ ତାର ମାନେ କଟକରେ ଇହାଦେ ଅଛନ୍। ଇହାଦେ ମାଗଣା ମେଡ଼ିସିନ ଇହାଦେ ଲକଡାଉନ୍ ଲାଗି ବନ୍ଦ ହେଇଗଲା। ଇହାଦେ ଆମେ ବହୁତ ଅସୁବିଧାରେ ଅଛୁ। ଏଇଟା ଆମେ ତେରୁ ଆମର ଦୁଃଖ ବିଷୟ ଜଣାବାର୍ ଲାଗି ଜିଲ୍ଲାପାଳ ନିକେ ଆଇଲୁ।
ଲକଡାଉନ୍ ଆଜ୍ଞା। ହଁ, ଗାଡ଼ି ମଟର ଯାଇ ନି ପାରଲୁ। ହଁ, ସେନ ମିଲା ପାଖେ ଆମର ତ ଇନ ନି ମିଲବାର ଆଜ୍ଞା। ବୋଇଲେ ଇହା ଟ୍ରେନ୍ରେ ଯାଇକରି ଆମେ ସେନେ ସୁବିଧାରେ ଯାଇକରି ଆସିପାରୁଥିଲୁ। ଆଉ ଏଠାନେ ତ ମିଲବାର୍ ନି, ଆରୁ ମାଗଣାରେ କେନ ବାର୍ ପାଏମା? ଯେ ଟେଷ୍ଟ ଫେଷ୍ଟ କରବାର୍ ଲାଗି ଏନ୍ତା ସେ ଗଲେ, ତାପରେ ଏନ୍ତା ସେ ସେଇଟା କିଛି ଜଣା ନି ପଡ଼ଲା।
ଏନେଇ ଆଜି ବଲାଙ୍ଗୀର ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଭେଟି ସମସ୍ୟା ଜଣାଇଛନ୍ତି ଝର୍ଣ୍ଣିପାଲି ଓ ଆଡେନ ଡୁଙ୍ଗୁରି ପଞ୍ଚାୟତ ବାସିନ୍ଦା। ଖୁବ୍ ଶୀଘ୍ର ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ଓ।
ତାଙ୍କର ତ ମୁଁ ପଠାଇ ଦେଇଛି ଆମର ଯେଉଁ DMO MS ଅଛନ୍ତି ଯିଏ ଆମର ହସ୍ପିଟାଲର, ସେ ଆଉ ସୁପରିଟେଣ୍ଡେଣ୍ଟ ବସିକରି ଚିନ୍ତା କରିବେ। ଯଦି ଆମର ଯେମିତି ଆଭେଲେବୁଲ୍ ଯେତିକି ମେଡ଼ିସିନ ଅଛି ଆମର ଆଭେଲେବୁଲ୍ ସେ ଔଷଧ ଗୁଡ଼ାକ ଥିବ ବୋଲେ ଏଇଠୁ ସପ୍ଲାଏ କରାହେବ ତାକୁ। ଆଉ ଯଦି ତାଙ୍କର ଯଦି ମନେକର ଡାୟାଲିସିସ୍ ବି ଲାଗିବ ବୋଲେ ଆମର ଏଠି ବି ଫ୍ରି ଡାୟାଲିସିସ୍ ଚାଲିଛି, ସେଥିର୍ଲାଗି ତାଙ୍କ ପାଇଁ କିଛି ଅସୁବିଧା ହେବ ନାହିଁ।
ସବୁଠୁ ବଡ଼ କଥା ହେଉଛି ରୋଗର କାରଣ ଜଣାପଡ଼ୁନି। ପାଣି ନା ଫ୍ଲୋରାଇଡ୍ ପାଇଁ ରୋଗ ବଢୁଛି ସେ ନେଇ ପ୍ରଶାସନ ପକ୍ଷରୁ କୌଣସି ପରୀକ୍ଷା କରାଯାଇନି। କିଛିଦିନ ପୂର୍ବରୁ ପାଣି ନମୁନା ପରୀକ୍ଷା ପାଇଁ ନିଆଯାଇଥିଲେ ମଧ୍ୟ କିଛି ସୁଫଳ ମିଳିନି। ପ୍ରଶାସନର ଉଦାସୀନତା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଔଷଧ ଇମାନେ କିଣିକରି ଖାଇବାର ଭଳିଆ ଇମାନଙ୍କର ସମ୍ବଳ ନାଇଁନ, ଯେହେତୁ ଇମାନେ ଗରିବ ଲୋକ, କାମ କଲେ ଯାକ ତାମାନେ କିନି ଖାନା ଖାଉଛୁ। ଆମେ ଚାହୁଁଛୁ ଯେ ଇମାନଙ୍କୁ କେନ୍ତା କରି ତାମାନେ ପ୍ରପର ଟ୍ରିଟମେଣ୍ଟ ମିଲୁ ଆମର ବଲାଙ୍ଗୀର ଜିଲ୍ଲା ଭିତରେ, ବେଲେ ଇମାନେ କିଛି ମାନେ ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେଇପାରବା ଆଉ ଇମାନେ ବଞ୍ଚି ପାରିବେ।
ମାଗଣା ମେଡିସିନ ମିଳୁନଥିବା ଅଭିଯୋଗ କରିବାକୁ ଆସିଥିବା ବେଳେ ସିଡିଏମ୍ଓଙ୍କ ଠାରୁ ମେଡିସିନ ବନ୍ଦ ହୋଇଯାଇଥିବା ଶୁଣି ଚିନ୍ତାରେ ରୋଗୀ। ପ୍ରଶାସନ ଖୁବ୍ ଶୀଘ୍ର ରୋଗ ବ୍ୟାପିବାର କାରଣ ଖୋଜି ନିରାକରଣ କରିବା ଜରୁରୀ, ନଚେତ୍ ଅନେକ ଜୀବନ ଅକାଳରେ ଝଡ଼ିଯିବ। ବଲାଙ୍ଗୀରରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।